Welcome, welcome, welcome. Welcome.
ଠିଆ ହେଇନି ଆଉ ଟିକେ ଆମର।
ହେ ଭଗବାନ! ଅରୁଣ ଭାଇ, welcome.
ଭଣଜା ଶୋଇ ପଡୁଛି। ଏ ଏତେ ଲୋକ ଦେଖି ଡରିଗଲା ଛାନିଆ।
କଣ ହେଇଥିଲା ମୋ ବାବାଲୋ, କଣ?
ଆଜି ପୁଣି ତୁ ଆସିବା ଖୁସିରେ ମାଇଁ କ୍ଷୀରି କରୁଛୁ।
ଥରିଏ ଫୁଲ ପକେଇ ସ୍ୱାଗତ ଚାଲ, ଫୁଲ ପକେଇ ସ୍ୱାଗତ କରିବା, କିନ୍ତୁ ଆଉ କରୁନାହିଁ।
ନା, ଫୁଲ ସରିଯାଇଛି। ପକେଇଦବା ସମସ୍ତଙ୍କୁ। ରୁହ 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 ଭଣଜା, ରୁହ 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 ରୁହ। ଏଇ ଭଣଜା ଯିବେ, ରୁହ, ଫୁଲ ପକେଇ ଯିବେ।
ମୁଁ ଇଏ କରୁଛି ତାକୁ।
ଏ ଆଇଲାଣି, ଆଇଲାଣି।
ଟିକେ ପୁଡିଗଲାଣି ମୋର, ଚିନି ପକେଇ ଦେଇଥିଲି ତେଲରେ।
ରୁହ, ଭଣଜା ସ୍ୱାଗତ ହେବେ।
ମା ଖୁସି ମା, ଖୁସି ମା, ଖୁସି ମା ପଛରେ।
ଆଣିଦେଲା।
ଧନ ଟାଣିନେଲା ସାଙ୍ଗେ ସାଙ୍ଗେ।
ବାহ, ଏଇ ହଉଛି ଭାଇ।
ରାକ୍ଷୀ ବାନ୍ଧା ହେଇଛି ମାନେ ଆଉ ସେ।
ଗେଲିକା ପୁଅ କାଇଁ ପୁଅ? ପୁଅ କେତେ ଜଟଲ ତୋର ତାର ସବୁ ନଥିଲା, ସିଏ ଧରିବ ତାକୁ, ଇଏକୁ ସିଏ ଧରିବ। ଦୁଆର ମୁହଁକୁ ପଡିଗଲା। ସେଇଠି ହାତ ମାରିଏ ଦେଖୁଥିଲୁ।
ଏ ନାଡୁ ନାଡୁ, ଏଇ ଏଇ ଆ ଭଣଜାଙ୍କୁ ଭାଣିଜୀଙ୍କୁ ସ୍ୱାଗତ କରନ୍ତୁ। ଲାଇଟ୍ ଦବା।
ଫୁଲ ଠିଆ କରିଦେ ଯାଉ।
ନଣ୍ଡୁ ଆସୁନ ଟିକେ ବାବା। ଅଣ୍ଡା ଖାଇଛୁ ନା ଖାଇଛୁ ନା କୁକୁଡ଼ା ଖାଇଛୁ ନା କୁକୁଡ଼ା ଖାଇଛୁ ନା? ମାମା କାଇଁ? ମାମୁଁ।
ହଁ।
ମାମୁଁ, ମା ଆଉ ମୁଁ, ମା ଆଉ ମୁଁ।
ନାଣ୍ଡୁଲୁ।
ମାମୁଁ ହେଇଗଲା। ମା ଆଉ ମୁଁ ନଗେଇଦେଲେ ମାମୁଁ ହେଇଗଲା।
ହଁ।
ମାମା ନାହିଁ। ଏ ପୁଅ ଲୋ, ପୁଅ ପୁଅ ଦେଖ, ଭାଇ ଦେଖ, କୁନି ଭାଇ, କୁନି ଭାଇ ଦେଖ ବି।
ମା ମାରୁଛି ବା।
ଆସ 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 ଭଣଜା ମାନେ, ଆସ ଏଠିକି। ଏଇ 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 ଭଣଜା, ଏଇ ଦେଖ, ଏଇ ଦେଖ, ମାଇଁ ଆଣିଲେଣି, welcome କରିବେ ତମକୁ। ଏଇ ଦେଖ, ଚଲ।
ଏଇ ବାବା, ଏଇ ବେ ବାବା, ଏଇ ବେ।
ସେଇ ଏଇ ସ୍ୱାଗତଟା, ଆରେ ସେଇଟା ଏକାଥରେ ହେଲା ସ୍ୱାଗତ। 100ଟା ବ୍ରାହ୍ମଣ ଖାଇବା ଯା, ଗୋଟେ ଭଣଜା ଆମକୁ ଥରେ ଆସିକି ପାଦ ପକେଇଦବ ସେଇଆ।
ଶୁଣୁ, ଜଣେ ଜଣେ ଆସିଲେ ସ୍ୱାଗତ କଣ କଲେ ଭଲ ଲାଗିବ, ସମସ୍ତେ ଗୋଟେ ରହିଲେ ଭଲ ଲାଗିବ, ବୁଝୁ ଟିକେ।
ବଡ ଭାଇ ପିଠିର ସାନ ଭାଇ।
ସେତେବେଳେ ଆକ୍ଚୁଆଲି କଣ, ଦୀପ ଲଗେଇଲେ ତେଲ ସରିଯାଇଥିଲା, ଆଉ ଥରେ ତେଲ।
ଭାଇ ଉପରେ ଥିଲା, ତମ କାନ୍ଧ ଉପରେ ଅଂଶ।
ଫୁଲ ଫୁଟିଥିଲା, କଢ ଥିଲା।
ତୁ ଲାଷ୍ଟ।
ସିଏ ଅନେଇଛି କଣ।
ବାବା କଣ ହଉଛି?
ଗେଲୁକେ ପକେଇଦେନି।
ଭାଉଜ, ଭାଉଜ।
ଭାଣିଜି ପୋକ।
ଏ
ମତେ କେହି ପକେଇବେନି।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ, ମୌନେ ବସିଛୁ?
କାହିଁକି ରୁଷିଛୁ ତୁ, ମୌନେ ବସିଛୁ? ତୋ ହସରେ ହସିବ ଆମ ସଂସାର।
ହସିଦେ, ହଁ, ହସିଦେ, ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେଲ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର। କେତେ ଓଷା ବ୍ରତ କରୁ ଆମରି ମଙ୍ଗଳ ପାଇଁ, କେତେ ଅଭୁଲା ଯେ ରାତି ଥିବ ଆମକୁ ପାଳିବା ପାଇଁ।
ମାର ଅବଦାନକୁ କିଏ ବା ଶୁଝି ପାରିବ? ମାର ଯନ୍ତ୍ରଣା କେତେ କିଏ ବା ବୁଝିପାରିବ?
ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ, ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ।
ବାह, କେତେ କଣ ପଇସା ହେଇଛି?
ମାଉସୀ କୋଉଠୁ ଆସିଲେ?
ସେଇପଟେ ଅଛନ୍ତି, ପେମେଣ୍ଟ ଦେଇଦେବେ ସେ।
ଭାଇ, ମାଉସୀ କୋଉଠୁ ଆସିଲେ?
ମୁଣ୍ଡ ଦେଖୁନ।
ଏସ୍ ପକେଇଦେଲେ।
ବାପା, ଏଇ ସାର୍ଟଟା ଦେଖୁନି, ହବ ନା? ଗେଲି, ଏଇଟା କାହାର? ଛାଞ୍ଚୁଣି ଆଉ ବାଛା।
ଶାଶୁରି ପାଛେ କେମିତି ଯିବ?
ଦେ ତାକୁ ଟିକେ, ସେ ଖାଇବେ ଦେଖ।
ଲୋ, କଣ ହେଲା?
କିଣିବାକୁ ଯିମୁ, ପଇସା ଦେ।
ଛାଞ୍ଚୁଣି ପରେ କେମିତି ଯିବ ପଇସା?
ଆଉ କଣ ଖାଲିଟା ଦେବେ କି?
ହଉ, ମୁଁ ଯିବି, ମୁଁ ପଇସା ଦେବି।
ହଉ ଚାଲ।
ଠିକ ଅଛି, ରେଡି।
ମୋର ଛାଞ୍ଚୁଣି ଦିଟା, ଜାଳି ଦିଟା।
ହଁ। ଫ୍ରେଣ୍ଡସ୍, ଭଣଜା ବର୍ତ୍ତମାନ ହେଇସାରିଲେଣି ରେଡି, କୁଆଡେ ଯିବେ? ତ ଚାଲନ୍ତୁ, ସିଧାସଳଖ କଥା ହବା, ପଚାରି ବୁଝିବା।
ଜାଳି ଛାଞ୍ଚୁଣି କିଣା ଯିବ, ପଇସା ଦେ, ସେଥିପାଇଁ ତ ଡକା।
ଜାଳି ଛାଞ୍ଚୁଣି।
ହଁ।
ମୁଁ ଯିବି, ଚାଲ।
ପଦାର ଲୋକଟା ହେବେ। ଇଏ ଯିବ ଲୋ, ପଇସା ଦେ ହାତା ହାତି।
କି ମୁଁ ଯିମି ସାଙ୍ଗରେ।
ଇଏ ଯିବ ନା ଅନାନି, ତୁ କିଣି ସାରିଲାଣି, ପଳେଇ ଆସିଥିବ।
ନା, ମୁଁ ଯିବି। ହଁ, ଯିବା, ସାଙ୍ଗରେ ଯିବା, ବାହାର।
ବାହାରି ଖାଇବୁ ନା ବାହାରିବୁ କଣ?
ଯିବ ନା ଏବେ? ଚલો, ରେଡି। ଭଣଜା, କଣ କଣ? ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ବୋଉଙ୍କର ଏପଟେ ଲାଗିଗଲେ ରୋଷେଇରେ। ଆଜି ହବ ସ୍ପେଶାଲ କଣ? ଛତୁ ତରକାରୀ। ଛତୁ ତରକାରୀ, ଦେଶୀ ଛତୁ ତରକାରୀ। ତ ଏପଟେ ଦେଶୀ ଛତୁ ବର୍ତ୍ତମାନ ବଏଲ୍ଡ ହେଇଯାଇଛି। ଛତୁ ଆଉ ବିନ୍ସ, ଗ୍ରୀନ୍ ମଟର ପଡ଼ିକି ବର୍ତ୍ତମାନ ହବ ଫ୍ରାଏ, ପଡ଼ିକି ହବ ଫ୍ରାଏ। ଓକେ, ଆମେ ଯାଉଛୁ ଜାଳି ପାଛିଆ କିଣିକି ଆଣୁ। ରେଡି।
ତ ଏପଟେ ଆମର ମା କଣ ରେଡି କଲେଣି? ମା, କଣ ରେଡି ହଉଛି? ଆଳୁ କଷା ନା କଣ? ଆଳୁ ଦମ। ଆଳୁ ଦମ ରେଡି ହବ ବୋଲି ବର୍ତ୍ତମାନ ଏପଟେ ଆଳୁ ବର୍ତ୍ତମାନ ଛଡା ସରିଲାଣି।
ଆପଣମାନେ ଦେଖିନଥିବେ ଦେଇର ବାଇକ୍ ଚଲା ଦୃଶ୍ୟ, ଯେ ସେ ଆକ୍ଚୁଆଲି ଶ୍ୱଶୁରଟି ଗଲାବେଳେ ସେ ଚଲଉ ନାହିଁ, କିନ୍ତୁ ଏଇଠି ଆଇଲେ ବାପ ଘଟି ଚଲାଏ ଗୋଟେ। ତାର ଗୋଟେ ଏତିକି ଭଲ ଗୁଣ, ସେ ମାନେ ଦେଖେନି ଚଲେଇବାଟା। ଚଲଉନୁ, ଜଷ୍ଟ ଚଲଉଥିଲା, ବନ୍ଦ କରିଦେଲା।
ମୁଁ ଚଲଉଛି ପରା।
ହେଁ?
ମୁଁ ଚଲେଇବି।
ହେଁ?
ମୁଁ ଚଲେଇଛି ପରା।
ସବୁ ଚଲେଇଦେବୁ, ଏରୋପ୍ଲେନ୍ ବି ଚଲେଇଦେବୁ। ସତ ଯିବ ଜାଳି ପାଛିଆ କିଣିଦେ।
ଆଉ କାଲି ମିଳିବନି ସେ ଜିନିଷ। ଏ ସବୁ ବୋଇକି ଆଣିଲେଣି।
କଣ ଯିବୁ ନା ଜାଳି ପାଛିଆ କିଣିଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଦି ରାଣୀ ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆମେ ନେଇକି ଯିବୁ ଜାଳି ପାଛିଆ କିଣିବା ପାଇଁ ବର୍ତ୍ତମାନ ମାର୍କେଟକୁ। ତ ଜାଳି ପାଛିଆ, ଦୁଣ୍ଡ୍ରି ଆଉ ସବୁ ନେଇକି ଆସିବୁ, ଯୋଉଥିରେ ମାଛ ଧରା ହେଇକି ରହିବା କତରୁ ଶାଗ ଧୋଇବା ପର୍ଯ୍ୟନ୍ତ, ବୋଝ, ଝାମ୍ପି, କୁଲା କତରୁ ସବୁ ଆମେ କିଣାଯିବ। ମେଳନ ଆସିଲେ ଚଟେଇ ପାଖରୁ ନେଇକି ସବୁ କିଣାଯିବ।
ଏଟା ମେଳନ ନୁହେଁ, ମିଳନ।
ମିଳନ, ମହାମିଳନ।
ମହାମିଳନ।
ସେ ଠାକୁରଙ୍କର ବି ମେଳନ ହଉଛି, ଆଉ ଆମର ବି ମିଳନ, ସବୁ ପ୍ରକାର ମିଳନ ଆକ୍ଚୁଆଲି।
ପ୍ରଭୁଙ୍କର ଭକ୍ତର ମିଳନ, ଏଠି ହେଲା ଆମର ବନ୍ଧୁଙ୍କର ମିଳନ।
ପୁରା ସହ ପରିବାରର ମିଳନ। ଯିଏ ଯୋଉଠି ବି ଥାଏ, ମାନେ ଏଇ ମିଳନକୁ ହିଁ ଫେରି ଆସେ। ତ ଓକେ, ଯିବା ଏବେ ଆଉ। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମାନେ ଗୋଟେ ଭାଇ ବେଙ୍ଗଲୁରୁ ମଗେଇଲେ ଭାଇକି, କିନ୍ତୁ ଏମାନଙ୍କର ବର୍ତ୍ତମାନ ଘର ଆଉ ବାହାରୁ ନାହାନ୍ତି। ହେ ଭଗବାନ!
ଏଠି ଫିଲ୍ମ ଦେଖୁଛନ୍ତି। ହଁ, ବ୍ଲଗ।
ବାह ବାह ବାହ!
ଆରେ!
କିଏ କହିଲେ ତମ ଲାପଟପରେ ହାତ ମାରିବା ପାଇଁ? ମୁଁ ନେଇଯାଉଛି ମୋ ଲାପଟପ।
ଏ ମାଲୋ!
ଦେଖିବା ପାଇଁ ମୋବାଇଲ ଚାର୍ଜ ବସେ।
ଲାପଟପଟା କେବଳ କିଣା ହେଇଛି।
ରାଜା ଯେହେତୁ ବାହାରି ଗଲେ, ଲାପଟପଟା ଆଣିଛି ଭାଇ ପାଇଁ ଗିଫ୍ଟ।
ଭାଇଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଆଣିଛି।
ହଁ ନା?
ଅସୁବିଧା ହଉଛି ଏଡିଟିଂ ଫେଡିଟିଂ ପାଇଁ।
ଇସ୍।
ବସି କରିବା ଆଉ।
ସତ ନା କଣ? ବାह ବାହ ବାହ! ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଯୋଉଟା ନିରାଟ ସତ୍ୟ ଯେ ମାନେ ମୁଁ ଏତେ ଦିନ ହେଲା ମୋ ବ୍ଲଗ୍ସ ଅପଲୋଡ କଲିଣି, ସମସ୍ତେ ଭାବୁଥିବେ କିଛି ସିଷ୍ଟମରେ ଏଡିଟ୍ ହଉଥିବ କି ଲାପଟପରେ ଏଡିଟ୍ ହଉଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କିଛି ନୁହେଁ, ସେଇ ମୋବାଇଲରେ ବନାଏ, ମୋବାଇଲରେ ହିଁ ଏଡିଟ୍ କରେ, ପୋଷ୍ଟ କରେ ନିଜେ।
ଭିଡିଓଟା ମତେ ପୁରା ମାନେ ଗୋଟେ ମାନେ ଇଏ ବି ଆସେନି, ମାନେ କଣ ମାନେ ଗୋଟେ ଗୋଟେ ଝିଲିମିଲି ଇଏ ସେ ପୁରା କ୍ଲିୟର କିନ୍ତୁ ଆସିବ ଭିଡିଓ।
ମୁଁ କିନ୍ତୁ ସେଇଟା ପରିଶ୍ରମ ଚାଲିଛି। ଯାହା ହଉ, ଆପଣମାନେ ସେଇ ଫୋନରେ ମୁଁ ଏଡିଟ୍ କରିକି ଏତେ ସାରା ଭଲ ପାଇବା ସାଉଣ୍ଡ ଆପଣମାନଙ୍କର। କଣ ହବ, ଲାପଟପ୍ ପୂଜା ପଡିନି, ଦରକାର ପଡିନି। ଆଉ ହଉ ଭାଇ, ଯଦି ସ୍ନେହରେ ଆଣିଛନ୍ତି ତାହେଲେ ରଖିଦବା।
ଆଉ ମୋବାଇଲ ଯଦି କିଛି ଅସୁବିଧା ଥାଏ, ଲାପଟପ୍ ଆଣିବି।
ଏଇଟା ତ ବ୍ଲଗ ବି କରିପାରିବ।
କଥା, ଯୋଉମାନେ ବି ଆଉ କେହି ବି ବ୍ଲଗ୍ସ କରୁଥିବେ, ତ ସେମାନଙ୍କୁ ବି କହିବି, ଆକ୍ଚୁଆଲି ଫୋନଠୁ ଭଲ କିଛି ନୁହେଁ, କାହିଁକିନା ଫୋନରେ ଆମେ ବ୍ଲଗ ବନେଇ ପାରିବା, ଗାଡିରେ ଥିବା, ଯୋଉଠି ବି ବସିଥିବା ବି ଏଡିଟ୍ କରିପାରିବା।
ଏଡିଟ୍ କରିପାରିବା।
କିନ୍ତୁ ସିଷ୍ଟମକୁ ଡାଟା ପୁଣି ଟ୍ରାନ୍ସଫର କରିବା, ଏଡିଟ୍ କରିବା ବହୁତ ଡିଫିକଲ୍ଟ।
ଟାଇମ୍ ବି ଦରକାର।
ହଁ, ଟାଇମ୍ ବି ଦରକାର।
ଟାଇମ୍ ବି ଦରକାର।
ତ ଆସିବା, ପହଞ୍ଚିବା ସଙ୍ଗେ ସଙ୍ଗେ ବି ଏଡିଟ୍ କରି ପୋଷ୍ଟ ମୁଁ କରିଛି, ମୁଁ ଏମିତି ବି ପରିସ୍ଥିତି।
ହୁଁ ହୁଁ ନିଶ୍ଚୟ।
ତ ସବୁଠୁ ସୁବିଧା, କିନ୍ତୁ ଏଇଟା ଫିର ବି ଏଇଥିରେ କଣ ସିଷ୍ଟମଟାକୁ ଆମେ ଦେଖିପାରିବା, କୋଉଠି କଣ ଷ୍ଟ୍ରାଇକ୍ ଲାଗିଲା, କଣ ହେଲା, ପୁରା ଜିନିଷଟାକୁ ଲାପଟପରେ ଆମେ ଦେଖିବା ପାଇଁ ସୁବିଧା।
ସ୍କ୍ରିନ୍ ଟା ବଡ, ଭଲସେ ଦେଖିବ ଜିନିଷଟାକୁ ଆଉ।
ଠିକ ଅଛି।
ଠିକ ଅଛି ଭାଇ, ସେମାନେ ବ୍ଲଗ ଦେଖୁଥିଲେ, ତମେ କଣ ଏଠି ଇଏ କରିଦେଲ?
ଆମେ ବ୍ଲଗଟା ଦେଖୁଥିଲୁ।
ରାଜା ଯୋଉ ଫ୍ଲାଇଟ୍ ରହିଲା, କିନ୍ତୁ ସର୍ଟଟା କିଏ ଦେଖିପାରିଲେନି।
ଏବେ ଦେଖେଇଦେବା ଭାଇ।
26। ରାଜା ତ ଫ୍ଲାଇଟ୍ ରହିଲୁ, କେହି ଦେଖିପାରିଲେନି କିନ୍ତୁ।